କିଛି ଅଲଗା ନ କଲେ ଦର୍ଶକମାନେ ବି ପସନ୍ଦ କରୁନାହାନ୍ତି, ତ କିଛି ଅଲଗା କରିବାକୁ ପଡ଼େ। ଆଉ ମୋଟର ସାଇକେଲ ଯେଉଁ ଟାଇଟେଲ୍ ଜିନିଷଟି ହେଇଛି, କାହିଁକି ହେଇଛି, ଆପଣମାନେ 19 ତାରିଖ ଆସି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ କି ମୋଟର ସାଇକେଲ ଟାଇଟେଲଟା କ'ଣ ପାଇଁ ଦିଆଯାଇଛି।
ସବୁ ପିଲାମାନଙ୍କର ସ୍ୱପ୍ନ ଥାଏ ଗୋଟେ ନୂଆ ମୋଟର ସାଇକେଲ କିଣିବା, ଏମିତି କିଛି ନାହିଁ ତ?
ନା, ଏମିତି କିଛି ନାହିଁ। ଏଇଟା ପୁରା ଯୌତୁକ ଉପରେ କଥା ଆଉ ଯୌତୁକ ଉପରେ ସିନେମାଟି ହେଇଛି। ଆଜିକାଲି ଆପଣମାନେ 2025ରେ ବି, 21st ସେଞ୍ଚୁରୀରେ ବି ଆପଣମାନେ ବହୁତ ଯୌତୁକର ହତ୍ୟାକାଣ୍ଡ ଆପଣମାନେ ଶୁଣୁଥିବେ। ବଟ୍ ଏଇଥିରେ ବହୁତ ବଢ଼ିଆ ବାର୍ତ୍ତା ଗୋଟେ ଦେଇଛନ୍ତି ଅଶ୍ୱିନ ଭାଇ ଆଉ ଅଶ୍ୱିନ ତ୍ରିପାଠୀ, ଆମର ଯିଏ ଡାଇରେକ୍ଟର ଅଛନ୍ତି, ସେ ବହୁତ ବଢ଼ିଆ ବାର୍ତ୍ତା ଦେଇଛନ୍ତି। ଆଉ ଅଶ୍ୱିନ ତ୍ରିପାଠୀ ନିଜେ ବି ନିଜକୁ ପ୍ରୁଭ୍ କରିଛନ୍ତି, ଭଲ ଭଲ ସିନେମା ଦେଇକି ଆପଣମାନଙ୍କୁ ନିଜକୁ ପ୍ରୁଭ୍ କରିଛନ୍ତି। ଆଉ ଯେତିକି ସିନେମା ଦେଇଛନ୍ତି, ସେତିକି ସିନେମା କାହାଣୀ ମାନେ ଆପଣମାନଙ୍କୁ ବହୁତ ଭଲ। ଯେତିକି ସିନେମା କରିଛନ୍ତି, ସବୁ ସୋସିଆଲ ଜିନିଷ ଉପରେ ସିନେମା କରିଛନ୍ତି ଆଉ ଆପଣଙ୍କୁ ଯେତିକି ବାର୍ତ୍ତା ଦେଇଛନ୍ତି ସବୁ ସିନେମା ମାଧ୍ୟମରେ, ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତ ଆଶା କରୁଛି, ଆମେମାନେ କଳାକାର ଚେଷ୍ଟା କରୁଛୁ କି ସିନେମାକୁ ସେତିକି ଭଲ କରିବା ପାଇଁ। ଆଉ 19 ତାରିଖ ଆମର ରେଜଲ୍ଟ ବାହାରିବ ଆଉ ଆପଣଙ୍କ ପାଖରେ ସବୁ ଜିନିଷ। ତ ମୋତେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋଟର ସାଇକେଲ ସିନେମାଟି
ଗୋଟେ ସିକ୍ୟୁରିଟି ଗାର୍ଡର କ୍ୟାରେକ୍ଟର ମିଳିଛି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆଉ କେତେ ଭଲ ଲାଗିଛି ସେ କ୍ୟାରେକ୍ଟର?
ବହୁତ ଖୁସି ଅଛି। ଆଉ ମୁଁ ତ କହିବି ବୋଧେ ସିକ୍ୟୁରିଟି ଗାର୍ଡ଼ କ୍ୟାରେକ୍ଟର କଲା ପରେ ତାଙ୍କୁ ରେସପେକ୍ଟ ବେଶୀ ମିଳିବା କଥା ସମସ୍ତଙ୍କଠୁ, କାହିଁକିନା ସେମାନେ ପ୍ରଥମ ବ୍ୟକ୍ତି ଯିଏ ଆମକୁ ଗାର୍ଡ଼ କରନ୍ତି, ଆମକୁ ସବୁ ଜିନିଷରେ ବଞ୍ଚେଇକି ରଖନ୍ତି। ତ ମୋତେ ଲାଗେ କି ତାଙ୍କୁ ବେଶୀ ରେସପେକ୍ଟ ମିଳିବା କଥା। ଆଉ ଏଇ ସିନେମା ଦେଖିଲା ପରେ ଆଶା କରୁଛି ଆପଣମାନେ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ କିଛି କିଛି ଲୋକମାନେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଡିସରେସପେକ୍ଟ କରୁଛନ୍ତି, ତାଙ୍କ ମନରେ ବି ଗୋଟେ ରେସପେକ୍ଟ ପଳେଇ ଆସିବ ସିକ୍ୟୁରିଟି ଗାର୍ଡ଼ଙ୍କ ପାଇଁ।
ଭାଇ, କୁନା ତ୍ରିପାଠୀ ସାର୍ଙ୍କର ଭୂମିକା କେତେ ରହିଛି ଗୁରୁତ୍ୱପୂର୍ଣ୍ଣ?
କୁନା ତ ମୋ ବାପା ହେଇଛନ୍ତି। ଆଉ ଟ୍ରେଲରରେ ଆପଣମାନେ ଦେଖିଥିବେ ବାପା ମୋର କେତେ କାମ୍ପି। ତ ଆପଣମାନେ କେତେ କାମ୍ପି, ସେଇଟା ବି ଆପଣମାନେ 19 ତାରିଖ ଯେତେବେଳେ ସିନେମା ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଆମ ସାଙ୍ଗରେ ଅଛନ୍ତି ସୁଶାନ୍ତ ଭାଇ, ଯିଏ ଗୋଟେ ସିନେମାରେ ଆପଣମାନେ ଟ୍ରେଲରରେ ଦେଖିଥିବେ। କ'ଣ କ୍ୟାରେକ୍ଟର କରିଛନ୍ତି ଆପଣ?
ମଧ୍ୟସ୍ଥି କ୍ୟାରେକ୍ଟର। ସେଦିନ ଫିଲ୍ମରେ କରିଥିଲି, ଆଜି ବି ମଧ୍ୟସ୍ଥି ତ ମୁଁ ନେଇକି ଆସିଛି ବାଇକ୍।
ଭାଇ ମଧ୍ୟସ୍ଥି ହେଇଛନ୍ତି କିନ୍ତୁ ପାନ ଚୋବେଇ ଚୋବେଇକା।
ହଁ, ସେଟା ଗୋଟେ ପାନଖିଆ କ୍ୟାରେକ୍ଟର। ଆଉ ସେ ଫିଲ୍ମରେ ମଧ୍ୟସ୍ଥି କ୍ୟାରେକ୍ଟର କରିଥିଲି, ଜ୍ୟୋତିର ବାହାଘର ପାଇଁ ଲାଗିଥିଲି। ଆଜି ବି ମଧ୍ୟସ୍ଥି ହେଇଛି, ପ୍ରମୋସନ ପାଇଁ ଜ୍ୟୋତିକୁ ମୋ ଗାଡ଼ିରେ ବସିକି ନେଇକି ଆସିଛି।
ସୁଶାନ୍ତ ଭାଇ ନିଜକୁ ମୁଁ କହିବି ସୁଶାନ୍ତ ଭାଇ ଭଳିଆ ଆର୍ଟିଷ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଦରକାର। ସୁଶାନ୍ତ ଭାଇ ଭଳିଆ ଆର୍ଟିଷ୍ଟ ଆଉ ସୁଶାନ୍ତ ଭାଇଠୁ ବି ବହୁତ ଭକ୍ତି ଭାଇ ହୁଅନ୍ତୁ, ଟୁକୁନା ଭାଇ ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ଆମ ହିରୋଇନ୍ ପ୍ରୀତି ହୁଅନ୍ତୁ, ଏମିତି ଆର୍ଟିଷ୍ଟ ମାନେ ଆମ ବହୁତ ଦରକାର। କାହିଁକିନା ଏମାନେ ସିନେମାକୁ ରହିଲେ ହିଁ ସିନେମାର ଜାନ୍। ଆମମାନେ ମାନେ ଯେ ହିରୋ ହଉ କି ଯାହା ହଉ, ଆମେ ଗୋଟେ କଳାକାର, ବଟ୍ ଆମେ ଗୋଟେ ଛୋଟ ମାତ୍ରା ଜିନିଷ। ବଟ୍ ଏମାନେ ସିନେମାରେ ଯଦି ନଥିବେ, ଚାର ଚାନ୍ଦ କେବେ ଲାଗିବନି। ଆମେ ଚାନ୍ଦ ଲଗେଇ ଦେଇପାରୁ, ପର ଚାର ଚାନ୍ଦ କେବେ ଲାଗିବନି।
ଏଇଟା ଭଲ ପାଇବା ଅଛି ତ ସେଥିପାଇଁ କହିଦେଲା।
କାହିଁକିନା ସୁଶାନ୍ତ ଭାଇ ନିଜକୁ ପ୍ରୁଭ୍ କରିଛନ୍ତି। ଯେତିକି ସିନେମା ଆପଣମାନେ ଦେଖିଥିବେ, ଯେଉଁ ସିନେମା ବି ଦେଖିଥିବେ, ସବୁଥିରେ ସୁଶାନ୍ତ ଭାଇ। ଆଉ ସୁଶାନ୍ତ ଦାସ ମହାପାତ୍ର ମୁଁ କହିବି ଗୋଟେ one of the finest actor। ଆପଣମାନେ ବହୁତ ଜିନିଷ, ଯେଉଁମାନେ କଳାକାରମାନେ, ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ବହୁତ ଜିନିଷ ଶିଖିବେ ଏମିତି ଆର୍ଟିଷ୍ଟମାନଙ୍କଠୁ। ଆଉ ମୁଁ ତ ନିଜେ ବହୁତ ଜିନିଷ ଶିଖିଛି ତାଙ୍କଠୁ। ବହୁତ ଖୁସି ଲାଗୁଛି କି 19 ତାରିଖ ଆମର ସିନେମା ରିଲିଜ୍ ହେଉଛି ମୋଟର ସାଇକେଲ। ଆପଣମାନେ ନିଶ୍ଚୟ ଆପଣଙ୍କ ନିୟରେଷ୍ଟ ସିନେମା ଥିଏଟର୍ସରେ ଦେଖିବେ। ଆଉ ଆଜି ଗୋଟେ ଛୋଟ ବାଇକ୍ ରାଲି ଆମେ କରୁଛୁ କି ସିନେମା ପ୍ରଚାର ପାଇଁ। ଆଉ ମୋଟର ସାଇକେଲର ଗୀତରେ ଆପଣ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସୋମେଶ ଭାଇ ଗୀତ କରିଛନ୍ତି। ଆଉ ବଟ୍ ଅଶ୍ୱିନ ଭାଇ ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ସୁନ୍ଦର ପ୍ରୟାସ, ଗୋଟେ ମୋଟର ସାଇକେଲ ସିନେମାରେ ଗୋଟେ ସୋସିଆଲ ଜିନିଷ କହିବା ପାଇଁ ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି। ଆଶା କରୁଛି କି ଆପଣ ମାନେ ଯେତିକି କଳାକାର ସବୁ ଅଛୁ ସିନେମାରେ, ଆପଣମାନେ ସିନେମା ଆସିକି ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସୁଶାନ୍ତ ଭାଇ, କୁହ।
ବଢ଼ିଆ ଲାଗିବ ସମସ୍ତେ।
ଭାଇ, ପ୍ରଚାର ପ୍ରସାର ପାଇଁ ଆପଣ ସକାଳୁ ଉଠି କେତେ କଷ୍ଟ କରୁଛନ୍ତି, କ'ଣ ଭାବୁଛନ୍ତି ଦର୍ଶକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେବେ?
ମୋ ଆଶା କି କାହିଁକି ନା ଏଇ ବର୍ଷେ 2 ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ପାଇବା ଆଉ ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ଭଲ ଆଉ ଯେତିକି ଆମର ଦର୍ଶକ ଅଛନ୍ତି, ସେମାନେ ପ୍ରୁଭ୍ କରିଦେଇଛନ୍ତି କି ଭଲ ଷ୍ଟୋରି ଆଉ ଭଲ କାହାଣୀ ଆଣିଲେ ସେମାନେ ନିଶ୍ଚୟ ଦେଖିବେ। ତ ଆମେ ଆଶା କରୁଛୁ କି ଗୋଟେ ଭଲ ସୋସିଆଲ ଜିନିଷ ଆଉ ଭଲ କାହାଣୀ ନେଇକି ଆସିଛୁ ଆଉ ଦର୍ଶକମାନେ ନିଶ୍ଚୟ ଦେଖିବେ, ମୋର ସେତିକି ଦୃଢ଼ ବିଶ୍ୱାସ।
ଗୋଟେ ମାଇଥୋଲୋଜି ଉପରେ ଫିଲ୍ମ କରିଥିଲେ, ସେବେଠାରୁ ଲୋକଙ୍କର ଗୋଟେ ଆଶା ରହିଛି ଯେ ଜ୍ୟୋତି ଭାଇ କିଛି କରିବେ ଆଉ ଆମେ କିଛି ଦେଖିବୁ। ସେଇ ଯେଉଁ ଆଶା ରଖିଛନ୍ତି, ଏଇ ମୋଟର ସାଇକେଲରେ ମିଳିବ ତ?
ସେତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କି ଯେତିକି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦର୍ଶକମାନେ ସିନେମାକୁ ବହୁତ ଭଲ ପାଇବା ଦେଇଥିଲେ, ଆମ ଜଗନ୍ନାଥ ସଂସ୍କୃତିକୁ ବହୁତ ଆଗକୁ ନେଇକି ଯାଇଥିଲେ, ସେମିତି ମୋଟର ସାଇକେଲରେ ଗୋଟେ ବହୁତ ଭଲ ବାର୍ତ୍ତା ଅଛି। ସିନେମାକୁ ଆଗକୁ ନେଇକି ଯିବେ ଆଉ ଦର୍ଶକମାନେ ସିନେମା ଦେଖିଲେ ସେତିକି ଗୋଟେ ଛୋଟ ସ୍ମାଇଲ୍ ଆଉ ଗୋଟେ ଗୋଟେ ବହୁତ ଭଲ ଜିନିଷ ଶିଖିକି ଯିବେ। ଝିଅମାନଙ୍କ ନ୍ୟାୟ ପାଇଁ ଏଇଟା ସିନେମାଟି ବହୁତ ଭଲସେ ହେଇଛି। ଯୌତୁକ ଉପରେ ସିନେମା। ଆମ ଟ୍ରେଲର କାଲି ଆସିଛି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖିକି ବହୁତ ଭଲ ପାଇବା ଆଉ କମେଣ୍ଟସ୍ ଗୁଡ଼ା ବହୁତ ଭଲ ହେଇଛି। ସୋ ଆଶା କରୁଛି ଆପଣମାନେ ପୁରା ସିନେମା ଯେତେବେଳେ 19 ତାରିଖ ଆସିବ, ଆପଣମାନେ ନିଶ୍ଚୟ ଭଲ ଲାଗିବ।
ଭାଇ।